ତ ଆରେର ଆଜି ପାର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି 2D ଆରେ ବିଷୟରେ, ଠିକ୍ ଅଛି। ତ ପୂର୍ବରୁ ଯେଉଁ ଦୁଇଟା ପାର୍ଟ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଥିଲି, ତା ଦେହରେ ମୁଁ କ'ଣ କହିଥିଲି ନା 1D ଆରେର ଡିକ୍ଲାରେସନ୍, 1D ଆରେର ଇନିସିଆଲାଇଜେସନ୍, ତାର ମେମୋରି ରିପ୍ରେଜେଣ୍ଟେସନ୍ ଆଣ୍ଡ ଗୋଟେ କିଛି ଏକ୍ଜାମ୍ପଲ୍ ଆଉ କିଛି ବେସିକ୍ ରୁଲ୍ସ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ 1D ଆରେ ବୁଝିନାହାନ୍ତି କି ତାର ମାନେ କିଛି ରୁଲ୍ସ ବିଷୟରେ ଜାଣିନାହାନ୍ତି, ତାହେଲେ ସେ ଦୁଇଟା ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ତ ଆଜି ଆମେମାନେ ପଢ଼ିବା 2D ଆରେ ବିଷୟରେ, ମାନେ 2D ଆରେର ଡିକ୍ଲାରେସନ୍, ତାର କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ, ତାପରେ ତାର ଇନିସିଆଲାଇଜେସନ୍, ତାପରେ ଆମର ତାର ମେମୋରି ରିପ୍ରେଜେଣ୍ଟେସନ୍, ଠିକ୍ ଅଛି, ଆଉ କିଛି ଏକ୍ଜାମ୍ପଲ୍, ଠିକ୍ ଅଛି। ଆଜି ଆମେ ଏଇସବୁ ବିଷୟରେ ଆଜି ଫୋକସ୍ କରିବା। ତ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୋଡ଼ିଂ ୱିଥ୍ ମୋନିକା। ତ ମୁଁ ଏଇନା 2D ଆରେ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି 1D ଆରେର କିଛି କନସେପ୍ଟ ଆଉ ଥରେ ମନେ ପକେଇ ଦେବାକୁ ଚାହୁଁଛି, ଠିକ୍ ଅଛି। ତ ସେ କନସେପ୍ଟ କ'ଣ? ତ ଫାର୍ଷ୍ଟ ଥିଙ୍ଗ, ଆପଣମାନେ ତ କ୍ଲିୟର ହେଇସାରିଥିବେ ଯେ 1D ଆରେରେ ଆମେ ଡାଟାକୁ କେମିତି ଷ୍ଟୋର କରୁ। ତ ଆମେ ଜାଣିଛେ ଯେ ଯଦି ଆମେ ଏକରୁ ଅଧିକ ଡାଟା ଷ୍ଟୋର କରିବାକୁ ଚାହୁଁଛେ, ତ ଯଦି ସେମାନେ ଗୋଟିଏ ପ୍ରକାର ଡାଟା ଟାଇପର ହେଇଥିବେ, ତାହେଲେ ଆମେ ତାକୁ ଗୋଟେ ଆରେ ଭିତରେ ଷ୍ଟୋର କରିପାରିବା। ଏଇଟା ତ ଆପଣ 1D ଆରେରୁ କନଫର୍ମ ହେଇସାରିଥିବେ। ମାନେ ଯଦି ମୁଁ ଭ୍ୟାଲୁକୁ ଏକରୁ ଅଧିକ ଯଦି ମୁଁ ଭ୍ୟାଲୁ ଷ୍ଟୋର କରୁଛି, ତାହେଲେ ପ୍ରତିଟି ଯାକର ଭ୍ୟାଲୁ ଯଦି ମୋର ଇଣ୍ଟିଜର ଟାଇପର ହେଇଛି, ତ ଇଣ୍ଟିଜର ଟାଇପର ହବା ଦରକାର। ଯଦି କ୍ୟାରେକ୍ଟର ଟାଇପର ହେଇଛି, ତ ସବୁ ଯାକ ଭ୍ୟାଲୁ ମୋର କ୍ୟାରେକ୍ଟର ଟାଇପର ହେଇଥିବା ଦରକାର। ଯଦି ମୁଁ ଫ୍ଲୋଟ୍ ଟାଇପର ଭ୍ୟାଲୁ ଷ୍ଟୋର କରୁଛି, ତାହେଲେ ମୋର ପ୍ରତିଟି ଭ୍ୟାଲୁ ଫ୍ଲୋଟ୍ ଟାଇପର ହେଇଥିବା ଦରକାର। ମାନେ ମୁଁ ଏକରୁ ଅଧିକ ଯେତେ ବି ଭ୍ୟାଲୁ ଷ୍ଟୋର କରିବି, ସବୁ ଯାକ ଏକ ପ୍ରକାରର ଡାଟା ଟାଇପର ହୋଇଥିବା ଦରକାର। ତ ମୁଁ ଆପଣଙ୍କୁ ଏବେ ଗୋଟେ ସିଚୁଏସନ କହୁଛି, ସେ ସିଚୁଏସନ ଦେଖିକି ଆପଣ ମୋତେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ତ ଏଇଠି ଆପଣ ଜାଣିପାରିବେ ଯେ ଡିଫରେନ୍ସଟା ଆକ୍ଚୁଆଲି ମୁଁ ଯାହାଟା କହିବାକୁ ଚାହୁଁଛି ସେଇଟା କ'ଣ, ଠିକ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଗୋଟେ ଷ୍ଟୁଡେଣ୍ଟର ଆପଣଙ୍କୁ ମାର୍କ ଷ୍ଟୋର କରିବାକୁ ପଡ଼ିବ, ଠିକ ଅଛି, ଆଉ ରୋଲ ନମ୍ବର ଷ୍ଟୋର କରିବାକୁ ପଡ଼ିବ, ଠିକ ଅଛି, ଗୋଟେ ପ୍ରୋଗ୍ରାମରେ। ତ ଏଠି ମୋର ମାର୍କଟା ହେଲା ମୋର ଇଣ୍ଟିଜର ଟାଇପର ଆଉ ରୋଲ ନମ୍ବର ହେଲା ବି ମୋର ଇଣ୍ଟିଜର ଟାଇପର, ଠିକ ଅଛି। ଦୁଇଟି ଯାକ ଇଣ୍ଟିଜର ଟାଇପର ଆଉ ମୁଁ ଦୁଇଟି ଭ୍ୟାଲୁ ମଧ୍ୟ ଗୋଟେ ପ୍ରୋଗ୍ରାମରେ ଷ୍ଟୋର କରିବାକୁ ଚାହୁଁଛି। ତ ଏଠି ଆପଣମାନେ ଭାବୁଛନ୍ତି କି ଯଦି ମୋର ଏଇଟା ଦୁଇଟି ଯାକ ଇଣ୍ଟିଜର ଟାଇପର, ତ ମୁଁ ଏଇ ମାନେ ଏଥିରେ ମୋର ଯେତିକି ଭ୍ୟାଲୁ ଦୁଇଟି ଯାକ ମିଶିକି ସବୁ ଯାକ ମୁଁ ଗୋଟିଏ ଆରେରେ ଷ୍ଟୋର କରିବି ବୋଲି ଭାବୁଛନ୍ତି କି? ସପୋଜ ଷ୍ଟୁଡେଣ୍ଟ ହଉଛନ୍ତି 10 ଜଣ, ଠିକ ଅଛି। ମାର୍କ ବି 10 ଜଣଙ୍କର ରହିବ, ରୋଲ ନମ୍ବର ବି 10 ଜଣଙ୍କର ରହିବ, ମାନେ ଟୋଟାଲ ମୋର 20ଟା ଭ୍ୟାଲୁ ରଖିବି ମୁଁ, ଠିକ ଅଛି। ତ ଆପଣ ଭାବୁଛନ୍ତି କି ଯେହେତୁ ଏଇଟା ମୋର ଦିଟା ଯାକ ଇଣ୍ଟିଜର ଟାଇପର, ତାହେଲେ ମୁଁ 20ଟା ଭ୍ୟାଲୁ ଏକାଥରେ ମୁଁ ଗୋଟିଏ ଆରେ ଭିତରେ ରଖିଦେବି? ଏଇଟା ହଉଛି ଟୋଟାଲି ଭୁଲ। ଏ ଲଜିକ ଟୋଟାଲି ଭୁଲ, କାହିଁକି ନା ମୋର ମାର୍କ ସହିତ ରୋଲ ନମ୍ବରର କୌଣସି ବି ଲିଙ୍କ ନାହିଁ, ଠିକ ଅଛି। ମାର୍କ ମାର୍କ ବାଟରେ, ରୋଲ ନମ୍ବର ରୋଲ ନମ୍ବର ବାଟରେ। ଦୁଇଟା ଯାକ ଅବଶ୍ୟ ଡାଟା ଟାଇପ ଗୋଟେ ପ୍ରକାରର, ଇଏ ଇଣ୍ଟିଜର ଟାଇପର, ଇଏ ବି ଇଣ୍ଟିଜର ଟାଇପର, କିନ୍ତୁ ଦୁଇଟା ଯାକ ଭିତରେ କୌଣସି ସମ୍ପର୍କ ନାହିଁ। ମାର୍କ ମାର୍କ ବାଟରେ, ରୋଲ ନମ୍ବର ରୋଲ ନମ୍ବର ବାଟରେ। ଆମେ ଯଦି କିଛି ଭ୍ୟାଲୁକୁ ଷ୍ଟୋର କରୁଛେ, ଗୋଟେ ଏକାଠି ଜାଗାରେ ରଖୁଛେ, ତାହେଲେ ସେଇଟା ତା ଭିତରେ କିଛି ଲଜିକ ରହିବା ଦରକାର, ଠିକ ଅଛି। ଯଦି ମୁଁ ମାର୍କ ଷ୍ଟୋର କରୁଛି, ତାହେଲେ ମୁଁ ମାର୍କର ସବୁ ଯାକ ଗୋଟେ ଆରେ ଭିତରେ ଷ୍ଟୋର କରିପାରିବି। ଯଦି ମୁଁ ରୋଲ ନମ୍ବର ଷ୍ଟୋର କରୁଛି, ତାହେଲେ ରୋଲ ନମ୍ବର ଯେତିକି ଡାଟା ଗୋଟେ ଆରେ ଭିତରେ ଷ୍ଟୋର କରିପାରିବି। ମାନେ ଆମେ ଯାହା ବି ଡାଟା ଷ୍ଟୋର କରୁଛେ, ତା ଭିତରେ ଆମର କିଛି ଲଜିକ ରହିଥିବା ଦରକାର। କେବଳ ଡାଟା ଟାଇପ ସମାନ ବୋଲି ଆମେ ସବୁ ଯାକକୁ ଗୋଳାଇ ଘାଣ୍ଟେଇ ଲେଖିପାରିବା ନାହିଁ। ତାମାନେ ଏଠି ମୁଁ ମାର୍କ ପାଇଁ ଗୋଟେ ଆରେ ବନେଇବି, ଠିକ ଅଛି, ତାପରେ ରୋଲ ନମ୍ବର ପାଇଁ ଆଉ ଗୋଟେ ଆରେ ବନେଇବି। ମାର୍କ ଆରେରେ ମୁଁ ମାର୍କ ଯାକ ରଖିବି, ରୋଲ ନମ୍ବର ଆରେରେ ମୁଁ ରୋଲ ନମ୍ବର ରଖିବି, ଠିକ ଅଛି। ଏଇ କନସେପ୍ଟ ଆପଣମାନେ କ୍ଲିୟର ହେଲେ ଆଶା କରୁଛି। ତ ଚାଲନ୍ତୁ ଆଉ କିଛି କନସେପ୍ଟ ଦେଖିବା। ତ ଏଥିରୁ ଆପଣମାନେ ବୁଝି ସାରିଥିବେ ଯେ କେବଳ ସିମିଲାର ଟାଇପର ଡାଟା ଟାଇପ ହେଲେ ଯେ ମୁଁ କେବଳ ଗୋଟେ ଆରେ ଭିତରେ ସବୁ ଡାଟାକୁ ରଖିଦେବି, ସେଇଟା ଭୁଲ। ଆମେ ଯେକୌଣସି ବି ଡାଟା ରଖୁଛେ, ତା ଭିତରେ କିଛି କନେକ୍ସନ ରହିଥିବା ଦରକାର। ଏଇଟା ମୁଁ ଡାଟା ଟାଇପ ଉପରେ ଆପଣମାନଙ୍କୁ କିଛି ଆଇଡିଆ ଦେଲି। ତ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ସିଚୁଏସନ ଦଉଛି, ତା ବିଷୟରେ ଚାଲନ୍ତୁ ବୁଝିବା। ସେଇଠୁ ଆପଣ 2D ଆରେ କଣ ଜାଣିପାରିବେ, ଠିକ ଅଛି। ସପୋଜ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଧରିନିଅନ୍ତୁ ପାଞ୍ଚଟା କ୍ଲାସ୍ ଅଛି, ଠିକ ଅଛି। ପାଞ୍ଚଟା କ୍ଲାସ୍ ଅଛି ଆଉ ପ୍ରତି କ୍ଲାସରେ 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଠିକ ଅଛି। ତ ଏଇ ଯୋଉ ପାଞ୍ଚଟା କ୍ଲାସରେ 10 ଜଣ ଲେଖା ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ମାର୍କ ଷ୍ଟୋର କରିବାକୁ ମୁଁ କହିବି, ଠିକ ଅଛି। ଆମର ଷ୍ଟୋର କଣ ହବ ନା ମାର୍କ ଷ୍ଟୋର ହବ। କାହାର ମାର୍କ ଷ୍ଟୋର ହବ ନା ପ୍ରତିଟି କ୍ଲାସରେ ଥିବା ଷ୍ଟୁଡେଣ୍ଟଙ୍କର ମାର୍କ ଷ୍ଟୋର ହବ। ଆଉ ପ୍ରତିଟି କ୍ଲାସରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା ମୋର 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କୋଶ୍ଚିନ୍ଟାକୁ ଆଉ ଥରେ ବୁଝନ୍ତୁ ଭଲ କି। ମତେ ଷ୍ଟୁଡେଣ୍ଟର ମାର୍କ ଷ୍ଟୋର କରିବାର ଅଛି। କୋଉ ଷ୍ଟୁଡେଣ୍ଟର ମାର୍କ ଷ୍ଟୋର କରିବାର ଅଛି ନା ଗୋଟେ ପ୍ରତି କ୍ଲାସରେ ଥିବା ପିଲାଙ୍କର ମାର୍କ ଷ୍ଟୋର କରିବାର ଅଛି ଆଉ ପ୍ରତି କ୍ଲାସରେ ମୋର 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ମୁଁ କେମିତି ଏଠି ମାର୍କ ଷ୍ଟୋର କରିବି? ତ ଆପଣମାନଙ୍କ ମନରେ ଏଇନା କ୍ୱେଶ୍ଚିନ୍ ଆସିବ, ଯଦି ମୋର ପ୍ରତିଟି କ୍ଲାସରେ 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଏଠି କହିସାରିଲିଣି ଯେ ମୁଁ ଯଦି ଡାଟାଟା ଷ୍ଟୋର କରୁଛି, ତାହେଲେ ତା ଭିତରେ କିଛି ଲଜିକ୍ ରହିଥିବା ଦରକାର। ଠିକ ଅଛି, ଯଦି ମୁଁ କିଛି ବି ଡାଟା ଷ୍ଟୋର କରୁଛି, ତ ଏଠି ଦେଖନ୍ତୁ, ମୁଁ ଯଦି ପାଞ୍ଚଟା କ୍ଲାସ ନେଇଛି, ତ ପାଞ୍ଚଟା କ୍ଲାସ ଯାକକୁ ତ ମିଶେଇ ମାସେଇ ଗୋଟିଏ ଆରେ ଭିତରେ ରଖିପାରିବିନି, କାହିଁକିନା ପ୍ରତିଟି କ୍ଲାସର ପିଲାଙ୍କ ଭିତରେ ଡିଫରେନ୍ସ ଅଛି। ମାନେ ଫାର୍ଷ୍ଟ କ୍ଲାସରେ ଯିଏ ପଢୁଛି, ତାର ତ ସେକେଣ୍ଡ କ୍ଲାସ ସହିତ କୌଣସି ସମ୍ପର୍କ ନାହିଁ। ଠିକ ଅଛି, ସେଥିପାଇଁ କି ପ୍ରତିଟି କ୍ଲାସ ପାଇଁକି, ଠିକ ଅଛି, ମୁଁ ଗୋଟେ ଗୋଟେ ଆରେ ବନେଇବି, ଯୋଉଥିରେ କି 10 ଜଣଙ୍କର ଷ୍ଟୁଡେଣ୍ଟଙ୍କର ମୁଁ ମାର୍କ ରଖିବି। କନସେପ୍ଟ କ୍ଲିୟର ହେଲେ? ଆଉ ଥରେ ଶୁଣନ୍ତୁ, ଯଦି ମୋର ପାଞ୍ଚଟା କ୍ଲାସ ଅଛି ଆଉ ପ୍ରତି କ୍ଲାସରେ 10 ଜଣ ଲେଖା ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମୁଁ ପ୍ରତି କ୍ଲାସ ପାଇଁ ଗୋଟେ ଲେଖା ଆରେ ବନେଇବି, ଯୋଉଥିରେ କି ସେଥିରେ ଥିବା 10 ଜଣ ଷ୍ଟୁଡେଣ୍ଟଙ୍କର ମାର୍କ ରଖିପାରିବି। ଯେମିତିକି ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲେଖି ସାରିଛି। କ୍ଲାସ 1 ପାଇଁକି ମୁଁ ଯୋଉ ମାର୍କ ଷ୍ଟୋର କରିବି, ତା ପାଇଁ ମୁଁ ଆରେ ବନେଇଲି। ସେଥିରେ ମୁଁ 10 ଜଣ ପିଲାଙ୍କର ମାର୍କ ରଖିବା ପାଇଁ ଜାଗା ଛାଡ଼ି ଦେଇଛି। ଠିକ ଅଛି, ମାନେ 0ରୁ 9 ଯାଏ ଇଣ୍ଡେକ୍ସ ରଖିଛି, ତା ଦେହରେ 10 ଜଣଙ୍କର ମାର୍କ ରହିପାରିବ। ତାପରେ କ୍ଲାସ 2 ପାଇଁକି ମୁଁ ଆଉ ଗୋଟେ ଆରେ ବନେଇଛି, ଯୋଉଥିରେ କି କ୍ଲାସ 2ରେ ଥିବା 10 ଜଣ ପିଲାଙ୍କର ମାର୍କ ରହିପାରିବ। କ୍ଲାସ 3 ପାଇଁ ବି ମୁଁ ଆଉ ଗୋଟେ ଆରେ ବନେଇଲି, ଯୋଉଥିରେ କି 10 ଜଣ ପିଲାଙ୍କର ମାର୍କ ରହିପାରିବ। କ୍ଲାସ 4 ପାଇଁ ବି ମୁଁ ଆରେ ବନେଇଲି, ଯୋଉଥିରେ 10 ଜଣ ପିଲାଙ୍କର ମାର୍କ ରହିପାରିବ। ଆଣ୍ଡ କ୍ଲାସ 5 ପାଇଁ ବି ମୁଁ ଆରେ ବନେଇଲି, ଯୋଉଥିରେ କି 10 ଜଣ ପିଲାଙ୍କର ମାର୍କ ରହିପାରିବ। ତାମାନେ ମୁଁ ଏଠି 1D ଆରେ ପାଞ୍ଚଟା ବନେଇଦେଲି। ତ ଏଠି ମୁଁ ପ୍ରତ୍ୟେକଟି 1D ଆରେକୁ କେମିତି, ମତେ ପୁଣି ପ୍ରତ୍ୟେକଟି 1D ଆରେକୁ ଡିକ୍ଲେୟାର କରିବାକୁ ପଡିବ ଆଉ ଇନିସିଆଲାଇଜ କରିବାକୁ ପଡିବ। ତ ମୁଁ ପ୍ରତ୍ୟେକଟି 1D ଆରେକୁ କେମିତି ଡିକ୍ଲେୟାର କରିବି? ଠିକ ଅଛି, ସପୋଜ ମୁଁ ଏଠି କ୍ଲାସ 1 ପାଇଁକି ମୁଁ ଡିକ୍ଲେୟାର କରିବି ଇଣ୍ଟ କ୍ଲାସ 1। ଠିକ ଅଛି, ତାପରେ କ'ଣ ତାର ଭ୍ୟାଲୁ ମୁଁ କେତେଟା ଷ୍ଟୋର କରିବି? 10ଟା। ତ 10 ଲେଖିଦେଲି। ତାପରେ ତାକୁ ଇନିସିଆଲାଇଜ କରିବି। ତାପରେ କ୍ଲାସ 2 ପାଇଁକି କ୍ଲାସ 2, ପୁଣି ତାର ବି 10ଟା ଭ୍ୟାଲୁ ରଖିବି। ତ ଏମିତି କ୍ଲାସ 5 ଯାଏଁ ପ୍ରତିଟି କ୍ଲାସ ପାଇଁକି ମୁଁ 1D ଆରେ ଡିକ୍ଲେୟାର କରିଯିବି ଆଉ ଇନିସିଆଲାଇଜ କରିବି। ଠିକ ଅଛି, ତ ଏଇଟା ବି ଆମକୁ ଟିକେ କମ୍ପ୍ଲିକେଟେଡ ଲାଗିଲା। କଣ ପାଇଁ କମ୍ପ୍ଲିକେଟେଡ ଲାଗିଲା ନା, ଏଠି ଏମିତି ଯଦି ଆମେ ଧରନ୍ତୁ ଏଠି ମୋର ପାଞ୍ଚଟା କ୍ଲାସ ଥିଲା। ଧରନ୍ତୁ ସପୋଜ ଏମିତି କିଛି ଭାବନ୍ତୁ, ମତେ 100ଟା କିଛି ଡାଟା ଥିବ, 100ଟା ଡାଟା ରଖିବାକୁ ପଡିବ ଆଉ ତା ଭିତରେ ଯୋଉ ଆସୁଛି ଡାଟା ତାକୁ ଷ୍ଟୋର କରିବି। ଯେମିତିକି ମୋର ଏଠି ପାଞ୍ଚଟା କ୍ଲାସ ଅଛି, ପାଞ୍ଚଟା କ୍ଲାସରେ ମୁଁ ପ୍ରତିଟି କ୍ଲାସରେ ଥିବା 10 ଜଣ ପିଲାଙ୍କର ଭ୍ୟାଲୁ ରଖୁଛି। ଠିକ ଅଛି, ସେମିତି ମୋର କିଛି ଜିନିଷ ଥିବ। ସପୋଜ ଧରିନିଅନ୍ତୁ ଏ କ୍ଲାସ ଜାଗାରେ ମୋର 100ଟା କିଛି ଜିନିଷ ଥିବ ଆଉ ଏପଟେ ପ୍ରତିଟି ଜାଗାରେ ମୋର 10ଟା ଲେଖା ଭ୍ୟାଲୁ ଷ୍ଟୋର କରିବାର ଥିବ। ଠିକ ଅଛି, ତ ଏମିତି ପ୍ରୋଗ୍ରାମରେ ମତେ ବାରମ୍ବାର ଡିକ୍ଲେୟାର କରିବା ଆଉ ଇନିସିଆଲାଇଜ କରିବା ମତେ ଟିକେ କଷ୍ଟକର ଲାଗିଲା। ଆକ୍ଚୁଆଲି ମତେ ନୁହଁ, ଆମର ସି ପ୍ରୋଗ୍ରାମ ଯିଏ ଲେଖିଛନ୍ତି ତାଙ୍କୁ କଷ୍ଟ ଲାଗିଲା। ଠିକ ଅଛି, ସିଏ କଣ କଲେ ନା ଆକୁ ଟିକେ ନୂଆ ତରିକା ଦେବାକୁ ଚେଷ୍ଟା କଲେ, ଆକୁ କେମିତି ସହଜ କରିହବ। ଠିକ ଅଛି, ତ ଆକୁ ସହଜ କରିବା ପାଇଁ ସିଏ ଗୋଟେ ନୂଆ ରୁଲ ବାହାର କଲେ, ଯୋଉଟା କି ହଉଛି 2D ଆରେ। ବୁଝିପାରିଲେ? ସେଟା କଣ ନା 2D ଆରେ। ତ ଏତେ ଗୁଡା ଲାଇନ ଲେଖିବା ଅପେକ୍ଷା ମୁଁ ଆକୁ ଗୋଟିଏ ଲାଇନ 2D ଆରେର ଡିକ୍ଲାରେସନରେ ମୁଁ ଏତିକି ସବୁ ଲେଖିପାରିବି। ଆଉ ଥରେ ଶୁଣନ୍ତୁ, 1D ଆରେ ଦେଇକି ମୁଁ ଏତେ ଥର ଲେଖିବା ଅପେକ୍ଷା, କ୍ଲାସ 1ରୁ କ୍ଲାସ 5 ଯାଏଁ ମତେ ଡିକ୍ଲେୟାର ଇନିସିଆଲାଇଜ କରିବା ଅପେକ୍ଷା ମୁଁ 2D ଆରେ ସାହାଯ୍ୟରେ ମୁଁ ଗୋଟିଏ ଲାଇନରେ ତାକୁ ଡିକ୍ଲେୟାର କରିପାରିବି, ଇନିସିଆଲାଇଜ କରିପାରିବି। କେମିତି? ଚାଲନ୍ତୁ ଦେଖିବା 2D ଆରେର ଡିକ୍ଲାରେସନ କେମିତି ହୁଏ। ତ ଏଇଟା ଦେଖନ୍ତୁ, 2D ଆରେ ଡିକ୍ଲାରେସନ କଣ syntax: data type array name, row size square ବ୍ରାକେଟରେ, କଲମ ସାଇଜ ସ୍କୋୟାର ବ୍ରାକେଟରେ। ଠିକ ଅଛି, ତ 1D ଆରେକୁ ଆମେ କେମିତି ଡିକ୍ଲେୟାର କରୁଥିଲେ ନା ଡାଟା ଟାଇପ ଲେଖୁଥିଲେ, ଆରେ ନେମ୍ ଲେଖୁଥିଲେ ଆଉ ସ୍କୋୟାର ବ୍ରାକେଟରେ ଖାଲି ସାଇଜ ଲେଖୁଥିଲେ। ସେଠି ଆମର ରୋ ସାଇଜ, କଲମ ସାଇଜ କିଛି ବି ମେନସନ କରାହଉନଥିଲା, କେବଳ ଗୋଟିଏ ସ୍କୋୟାର ବ୍ରାକେଟରେ ଆମେ ସାଇଜ ଲେଖି ଦଉଥିଲେ। କିନ୍ତୁ 2D ଆରେରେ ଆମେ ଏମିତି ଲେଖିଲେ। ତ କେମିତି ଲେଖିଲେ? ମୁଁ ଏବେ ଯୋଉ ଏକ୍ଜାମ୍ପଲ ନେଇକି ଆପଣଙ୍କୁ ଦେଖେଇଲି ଯେ ପାଞ୍ଚଟା କ୍ଲାସ ଆଉ ପ୍ରତିଟି କ୍ଲାସରେ 10 ଜଣ ପିଲାଙ୍କର ମୁଁ ମାର୍କ ରଖିବି। ଠିକ ଅଛି, ଏଇ ଯୋଉ ଏକ୍ଜାମ୍ପଲ ନେଇକି ଆପଣମାନଙ୍କୁ ମୁଁ ଦେଖେଇଲି, ଠିକ ଅଛି, ତାକୁ କେମିତି ମୁଁ 2D ଆରେ ରଖିବି, ସେଇଟା ଦେଖିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ, ଯେମିତି ମୁଁ 2D ଆରେରେ କେମିତି ଡିକ୍ଲାରେସନ କଲି। ଠିକ ଅଛି, ତ ଦେଖନ୍ତୁ, ଆକୁ ମୁଁ କେମିତି ଡିକ୍ଲେୟାର କରିବି ନା ଇଣ୍ଟ, ଠିକ ଅଛି, ସପୋଜ ମୁଁ ଆରେ ନେମ୍ ଦେଇଦେଲି ମାର୍କ। ଠିକ ଅଛି, ଯେହେତୁ ମୁଁ ମାର୍କ ଷ୍ଟୋର କରିବି ତ ମାର୍କ ଦେଇଦେଲି। ତାପରେ ଫାର୍ଷ୍ଟ ସ୍କୋୟାର ବ୍ରାକେଟରେ ମୁଁ କଣ ଲେଖିବି ନା 5, ତାପରେ ସେକେଣ୍ଡ ସ୍କୋୟାର ବ୍ରାକେଟରେ ଲେଖିବି 10, ତାପରେ ସେମିକଲନ।
ଠିକ ଅଛି, ଏଇ ଡିକ୍ଲାରେସନକୁ ବହୁତ ଭଲରେ ଦେଖନ୍ତୁ। ଫାର୍ଷ୍ଟ ମୁଁ ଡାଟା ଟାଇପ୍ ଲେଖିଲି, ତାପରେ ଆରେ ନେମ୍ ରଖିଲି, ଯେହେତୁ ମୁଁ ମାର୍କ ଷ୍ଟୋର କରିବି। ଦେନ୍ ମୁଁ ଆରେ ନେମ୍ରେ ମାର୍କ ଲେଖିଲି। ଠିକ ଅଛି, ତାପରେ ମୁଁ ଫାର୍ଷ୍ଟ ସ୍କୋୟାର ବ୍ରାକେଟରେ 5 ଲେଖିଲି, ସେକେଣ୍ଡ ସ୍କୋୟାର ବ୍ରାକେଟରେ 10 ଲେଖିଲି। କ'ଣ ପାଇଁକି ଦେଖନ୍ତୁ, ମୁଁ ଏବେ ଏଇ ଯୋଉ ଆରେ ମାନଙ୍କୁ ଯୋଉ ସାଇଜ କରିକି ରଖିବି, ମୁଁ ଏ ଯୋଉ 1D ଆରେକୁ, ଠିକ ଅଛି, ଏଇ ଯୋଉ class 1, class 2, class 3, class 4, class 5, ମୋର ଏଗୁଡାକ ରୋ ସାଇଜରେ ରହୁନି କି? ଦେଖନ୍ତୁ, row size, row size, row size, row size, row size। ମାନେ 1D ଆରେକୁ ଯଦି ମୁଁ ସାଇଜରେ ରଖିବି, ତାହେଲେ ଏଗୁଡ଼ା ସବୁ ରୋ ସାଇଜରେ ରହୁନି କି? ତ ଫାଷ୍ଟ ମୁଁ ଏଠି ରୋ ସାଇଜ ଲେଖିବି। ମନେ ରଖନ୍ତୁ, 2D ଆରେର ଫାଷ୍ଟ ଯୋଉ ସ୍କୋୟାର ବ୍ରାକେଟରେ ସେଠି ଆମେ ରୋ ସାଇଜ ଲେଖିଥାଉ ଆଉ ସେକେଣ୍ଡ ସ୍କୋୟାର ବ୍ରାକେଟରେ ଆମେ କଲମ ସାଇଜ ରଖିଥାଉ। ଠିକ ଅଛି, ଆଉ ଏମିତି ଯଦି ଡାଟା ଦେଖିବେ ବା ସେ ଯୋଉ ମାର୍କ ଯୋଉ ମୁଁ ଷ୍ଟୋର କରିବି, ଦେଖନ୍ତୁ, ଏଗୁଡ଼ା ମୋର କଲମ ସାଇଜରେ ହିଁ ରଖିଛି। ଠିକ ଅଛି, ଦେଖନ୍ତୁ, ଆପଣ କାଉଣ୍ଟ କରିପାରୁଥିବେ ଯେ 0 index, 1 index, second index, third, 4, 5, 6, 7, 8, 9। ଠିକ ଅଛି, ସେଗୁଡ଼ାକ ସବୁ କଲମ ଡିଜାଇନରେ ରହୁଛି। ଠିକ ଅଛି, ତ ଏଠି ମୁଁ ଯେହେତୁ ପାଞ୍ଚଟା କ୍ଲାସ୍ ନେଇଛି, ତ ପାଞ୍ଚଟା କ୍ଲାସ୍ ଫାଷ୍ଟ ମୁଁ ରୋରେ ଲେଖିଦେଲି। ତାପରେ କଲମରେ ମୁଁ ଯୋଉ 10ଟା ମୁଁ ନେଇଛି ପ୍ରତିଟି କ୍ଲାସ୍ ପାଇଁକି, ତ କଲମରେ ମୁଁ 10 ଲେଖିଦେଲି। ଠିକ ଅଛି, ଧରିନିଅନ୍ତୁ ଫାଷ୍ଟ ବଡ ଗ୍ରୁପଟା ଆପଣ ଫାଷ୍ଟ ରୋରେ ଲେଖିବେ, ଦେନ୍ ତାପର ଗ୍ରୁପଟା କଲମରେ ଲେଖିବେ। ବୁଝିପାରୁଛନ୍ତି? ପାଞ୍ଚଟା କ୍ଲାସ ଭିତରେ ସିନା 10 ଜଣ ଷ୍ଟୁଡେଣ୍ଟ ଆସୁଛନ୍ତି, ମାନେ ପ୍ରତି କ୍ଲାସରେ, ସେଥିପାଇଁ ଫାଷ୍ଟ ଯୋଉ ପାଞ୍ଚଟା କ୍ଲାସ, ଏଇଟା ହେଲା ମୋର ବଡ ଗ୍ରୁପଟା। ଠିକ ଅଛି, ତ ଏଇଟା ମୋର ଫାଷ୍ଟ ରୋରେ ରହିବ, ତାପରେ କଲମରେ ରହିବ ସେକେଣ୍ଡଟା। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି ବୋଲି। ଆଗକୁ ଚାଲନ୍ତୁ, ବୁଝିବେ, ଧୀରେ ଧୀରେ ଆପଣ ବୁଝିପାରିବେ। ଠିକ ଅଛି, ତ ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି। ଏଠି ଆରେ ନେମ୍ ନେଇଛି ମୁଁ ଏ, ଠିକ ଅଛି, ଯାହାର ଡାଟା ଟାଇପ୍ ହେଉଛି ଇଣ୍ଟ। ଆଉ ଏଠି ରୋ ସାଇଜରେ ମୁଁ ନେଇଛି 2 ଆଉ କଲମ ସାଇଜରେ ନେଇଛି 3। ହେଲା, ତ ଏଠି ଆପଣମାନେ କ'ଣ ବୁଝିବେ ନା ଫାଷ୍ଟ 1D ଆରେରେ ତିନିଟା ଲେଖା ଭ୍ୟାଲୁ ରହିଛି। ଠିକ ଅଛି, ଏଠି ଯେହେତୁ 2 ଲେଖିଛି, ମାନେ ଦିଟା 1D ଆରେ ମୋର ଅଛି। ଫାଷ୍ଟ ଏଇଟା 1D ଆରେ, ତାପରେ ସେକେଣ୍ଡ ଗୋଟେ 1D ଆରେ। ଠିକ ଅଛି, ତାପରେ ପ୍ରତି ଆରେରେ ମୋର କେତେଟା ଭ୍ୟାଲୁ ଅଛି ନା ତିନିଟା ଲେଖା ଭ୍ୟାଲୁ ଅଛି। 1, 2, 3। ସରି, ଫାଷ୍ଟ ଲାଷ୍ଟ ଏଟା କାଟି ଦିଅନ୍ତୁ। 1, 2, 3। ଠିକ ଅଛି, ତିନିଟା ଲେଖା ଭ୍ୟାଲୁ ରଖିଛି। ଭଲ କି ଦେଖନ୍ତୁ, ଆପଣ ଏଉଥିରୁ ହିଁ ବୁଝିଯିବେ ଯେ ରୋ ସାଇଜ, କଲମ ସାଇଜ ଆପଣ କେମିତି ଲେଖିବେ। ଫାଷ୍ଟ ସ୍କୋୟାର ବ୍ରାକେଟରେ ଆପଣଙ୍କୁ ଜଣା ପଡିଗଲା ଯେ ଦୁଇଟା 1D ଆରେ ଅଛି ପ୍ରଥମେ, 1, 2। ତାପରେ ପ୍ରତ୍ୟେକଟି 1D ଆରେରେ ତିନିଟା ଲେଖା ଭ୍ୟାଲୁ ଆପଣ ରଖୁଛନ୍ତି, 1, 2, 3, 1, 2, 3। ଯଦି ମୁଁ ଏଠି ରୋ ସାଇଜରେ 5 ଲେଖିଥାନ୍ତି, ତାହେଲେ ଆପଣ ପାଞ୍ଚଟା 1D ଆରେ ବନେଇଥାନ୍ତେ ଆଉ ପ୍ରତିଟି 1D ଆରେରେ ତିନିଟା ଲେଖା ଭ୍ୟାଲୁ ରଖିଥାନ୍ତେ। ଠିକ ଅଛି, ଆଉ ଥରେ ଭଲ କି ଯଦି ଆପଣଙ୍କୁ ବୁଝିପାରୁନାହାନ୍ତି, ଟିକେ ରିପିଟ୍ କରିକି ଶୁଣିବେ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଯେ 2D ଆରେକୁ ଆମେ କେମିତି ଲେଖିଥାଉ। ଠିକ ଅଛି, ଏଇଟା ହଉଛି 2D ଆରେର ସିଣ୍ଟାକ୍ସ। ତ ଆପଣମାନଙ୍କ ମନରେ ଏଇନା କ୍ୱେଶ୍ଚିନ୍ ଆସିବ ଯେ ତାହେଲେ ଏଇ ଯୋଉ ଏ ଆରେରେ ମୋର ଟୋଟାଲି କେତେଟା ଭ୍ୟାଲୁ ମୁଁ ଷ୍ଟୋର କରିବି? ଏଇଟା ତ ତାର ହେଲା ସିଣ୍ଟାକ୍ସ ଯେ ଏମିତି ଆମେ ଲେଖିବୁ। ତ ଏ ଆରେରେ ମୋର ଟୋଟାଲି କେତେଟା ଭ୍ୟାଲୁ ଷ୍ଟୋର ହଉଛି? ଠିକ ଅଛି, ତ ଏଇଟା ବହୁତ ସିମ୍ପଲ, କେତେଟା ଭ୍ୟାଲୁ ଷ୍ଟୋର ହଉଛି। ଫାଷ୍ଟ ଆପଣ ଏଇଠୁ ଦେଖନ୍ତୁ, ଏଇଟା ମୁଁ ତାର ଡାଇଗ୍ରାମ କରିକି ଆପଣଙ୍କୁ ଦେଖେଇଲି ଯେ ଦିଟା 1D ଆରେ ଅଛି, ପ୍ରତ୍ୟେକଟି 1D ଆରେରେ ତିନିଟା ଲେଖା ଭ୍ୟାଲୁ ରହୁଛି। ତ ଏଠି ଟୋଟାଲି କେତେଟା ଭ୍ୟାଲୁ ରହିଲା ନା 1, 2, 3 ଫାଷ୍ଟରେ, 1, 2, 3 ସେକେଣ୍ଡରେ, ମାନେ ଟୋଟାଲି ଛଅଟା ଭ୍ୟାଲୁ। ଠିକ ଅଛି, ଟୋଟାଲି ଛଅଟା ଭ୍ୟାଲୁ ଏଇ ଏ ଆରେରେ ମୋର ଷ୍ଟୋର ହବ। ୟାକୁ ଆପଣ କେମିତି କାଲକୁଲେଟ କରିବେ ନା ରୋ ଇଣ୍ଟୁ କଲମ। ଠିକ ଅଛି, ରୋ ଇଣ୍ଟୁ କଲମ ଯେତେବେଳେ କାଲକୁଲେଟ କରିଦେବେ, ଯାହାଟା ଆନ୍ସର ବାହାରିବ ସେତିକି ଆପଣ ଏ ଆରେରେ ଷ୍ଟୋର କରିବେ। ବୁଝିପାରିଲେ କଥାଟା? ଆମେ ଖାଲି ଗୋଟେ ବଡ ଜିନିଷକୁ ଛୋଟ କରିକି ଆମେ ଏମିତି ଲେଖିଛୁ ରୋ ଆଉ କଲମରେ, ଆଉ କିଛି ବି ନାହିଁ। ଠିକ ଅଛି, ଟିକେ ସିମ୍ପ୍ଲିଫାଇ କରିବା ପାଇଁ ଆମେ 2D ଆରେ କରି ଲେଖିଦେଇଛୁ, ନହେଲେ ମୁଁ ବି ୟାକୁ 1D ଆରେରେ ବି ଏମିତି ଲେଖିପାରିଥାନ୍ତି। ଖାଲି ଯଦି ମୁଁ ଇଣ୍ଟ A6 ଲେଖିଦେବି, ତାହେଲେ ବି ଇଏ ଛଅଟା ଭ୍ୟାଲୁ ଷ୍ଟୋର କରିବ, ଇଏ ବି ଛଅଟା ଭ୍ୟାଲୁ ଷ୍ଟୋର କରୁଛି। ଠିକ ଅଛି, କେବଳ ଗ୍ରୁପିଂ ପାଇଁକି ଯେହେତୁ ଏଠି ମୋର ଦିଟା 1D ଆରେ ଅଲଗା ଅଲଗା, ତାକୁ ମୁଁ ସାଇଜରେ ରଖିବା ପାଇଁକି ଏଠି 2 ଆଉ 3 ସ୍କୋୟାର ବ୍ରାକେଟରେ ବା 2D ଆରେ ମୁଁ ନେଇକି କଲି। ଠିକ ଅଛି, ଏମିତି ଯଦି ମୁଁ ଖାଲି A6 ଲେଖିଦେବି, ଠିକ ଅଛି, ସ୍କୋୟାର ବ୍ରାକେଟରେ, ତାହେଲେ ମୋର ଏଇଟା ଗୋଟିଏ 1D ଆରେ ହେଇଯିବ, ଯୋଉଥିରେ କି ଛଅଟା ଭ୍ୟାଲୁ ରହିବ। ଠିକ ଅଛି, ତ ଏଠି ଯେହେତୁ ମୁଁ 2D ଆରେ ନେଇଛି, ତ ମତେ ଏଠି କଣ ବୁଝିବାର ଅଛି ନା ଦିଟା 1D ଆରେ ଅଛି, ପ୍ରତ୍ୟେକ 1D ଆରେ ତିନିଟା ଲେଖା ଭ୍ୟାଲୁ ଷ୍ଟୋର କରିଛନ୍ତି। ଆଶା କରୁଛି ଆପଣମାନଙ୍କର କ୍ଲିୟର ହେଲା। ଠିକ ଅଛି, ତ ଚାଲନ୍ତୁ ତାର ଇଣ୍ଡେକ୍ସ କେମିତି ରହେ ସେଇଟା ଦେଖିବା।
ତ ଏଇନା ମୁଁ ଆପଣମାନଙ୍କୁ ଯଦି 2D ଆରେର ଇଣ୍ଡେକ୍ସ ଏଇନା ବୁଝେଇବାକୁ ଯିବି, ସେଥିପାଇଁ କି ଆପଣଙ୍କୁ ମୋତେ ଏଇନା 1D ଆରେର ଇଣ୍ଡେକ୍ସଟାକୁ ପୁଣି ଥରେ ଟିକେ ମନେ ପକେଇବା ପାଇଁକି ପଡ଼ିବ। ତ ସେଥିପାଇଁ କି ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ପେଜ୍ରେ ବୁଝେଇଥିଲି, ସେଇ ପେଜ୍ଟା ମୁଁ ଆପଣମାନଙ୍କୁ ଏଇନା ଦେଖାଉଛି ଆଉଥରେ। ଦେଖନ୍ତୁ, ମୁଁ ଏଠି ଏଇଟା 1D ଆରେ ମୁଁ ଯୋଉଟା ବୁଝେଇଥିଲି, ସେଇ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। 1D ଆରେର ଇଣ୍ଡେକ୍ସ ମୁଁ କେମିତି କହିଥିଲି, ସେଇଟାକୁ କହିକି ମୁଁ ଆପଣମାନଙ୍କୁ ତାକୁ ରିଲେଟ୍ କରିକି 2D ଆରେର ଇଣ୍ଡେକ୍ସ ବୁଝେଇବି। ଠିକ ଅଛି? ତ 1D ଆରେର ଦେଖନ୍ତୁ, ମୁଁ ଏଠି ଏ ନାମକ ଏକ 1D ଆରେ ନେଇଥିଲି, ଯାହାର ଡାଟା ଟାଇପ୍ ହେଲା ଇଣ୍ଟ, ଆଉ ସେ ପାଞ୍ଚଟା ଭ୍ୟାଲୁ ଷ୍ଟୋର କରିଥିଲା। ଆଉ ମୁଁ କ'ଣ ଭ୍ୟାଲୁ ଷ୍ଟୋର କରିଥିଲି ନା 1, 2, 3, 4, 5। ଏଇଟା କ୍ଲିୟର ହେଇଗଲା। ତ ତାର ଇଣ୍ଡେକ୍ସ କେମିତି ଥିଲା ନା ଏଇଟା ଏ ହେଉଛି ଆରେ ଥିଲା ମୋର। ତ ସିଏ ଯୋଉ ଭ୍ୟାଲୁ ଷ୍ଟୋର କରିବ, ଭ୍ୟାଲୁ ପାଞ୍ଚଟା ଷ୍ଟୋର କରିବା ପାଇଁକି ମୁଁ ଜାଗା ଛାଡ଼ିଥିଲି କେତେଟା ନା 1, 2, 3, 4, 5। ଆଉ ତା ମଧ୍ୟରେ ଭ୍ୟାଲୁ ମଧ୍ୟ ଷ୍ଟୋର କରିଦେଇଥିଲି 1, 2, 3, 4, 5। ଠିକ ଅଛି? ତ ତାର ଇଣ୍ଡେକ୍ସ ମୋତେ କେମିତି ଥିଲା ନା 0ରୁ ଷ୍ଟାର୍ଟ ହେଇଥିଲା, 0, 1, 2, 3, 4। ମାନେ ଯଦି ମୁଁ ଏଠି ପାଞ୍ଚଟା ଭ୍ୟାଲୁ ଷ୍ଟୋର କରିଥିଲି, ତାହେଲେ ମୋର ଯେହେତୁ ଇଣ୍ଡେକ୍ସ ନମ୍ବର 0ରୁ ଷ୍ଟାର୍ଟ ହେଇଥିଲା, ତ ଲାଷ୍ଟ ମୋର ହେଇଥିଲା 4ରେ। ଠିକ ଅଛି? ଯଦି ମୁଁ ଏଇ ଭ୍ୟାଲୁକୁ ଆକ୍ସେସ୍ କରିବାକୁ ଚାହିଁବି, ତାହେଲେ ମୁଁ A0 ଯଦି ଲେଖିବି, ଖାଲି A0, data type ନୁହେଁ, ଖାଲି A0 ଯଦି ଲେଖିବି, ତାହେଲେ ମୋର ଏଇଟା ଆକ୍ସେସ୍ ହବ। ଯଦି ମୁଁ ଏଇ ଯୋଉ 3କୁ ଯଦି ଆକ୍ସେସ୍ କରିବାକୁ ଚାହିଁବି, ତାହେଲେ ମୁଁ ଖାଲି ଏ ଆଉ ତାର ଇଣ୍ଡେକ୍ସ ଯଦି ଲେଖିଦେବି, ମାନେ ଆର ଇଣ୍ଡେକ୍ସ ହେଲା 2, ଯଦି ମୁଁ A2 ଲେଖିଦେବି, ତାହେଲେ ମୋର ଏଇ ଭ୍ୟାଲୁକୁ ଆକ୍ସେସ୍ ହବ। ଠିକ ଅଛି? ଯଦି କୌଣସି ମଧ୍ୟରୁ ଗୋଟିଏ ଭ୍ୟାଲୁକୁ ମୁଁ ଆକ୍ସେସ୍ କରିବାକୁ ଚାହିଁବି, ତାହେଲେ ଆରେ ନେମ୍ ଆଉ ତାର ଇଣ୍ଡେକ୍ସ ଲେଖିଦେଲେ ମୋର ସେଇ ଭ୍ୟାଲୁ ଆକ୍ସେସ୍ ହେଇଯିବ। ଠିକ ଅଛି? ଯଦି ମୁଁ 4କୁ ଏଠି ଆକ୍ସେସ୍ କରିବାକୁ ଚାହିଁବି, ତାହେଲେ ମୁଁ ଏଠି ଏ ଆଉ ଇଣ୍ଡେକ୍ସରେ କ'ଣ ଲେଖିବି? ତା ନମ୍ବରଟା ଲେଖିବି, ଇଣ୍ଡେକ୍ସ ନମ୍ବର 3। ଠିକ ଅଛି? ତ ଏମିତି ଆମେ ଭ୍ୟାଲୁକୁ ଆକ୍ସେସ୍ କରୁଥିଲୁ ଇଣ୍ଡେକ୍ସ ମାଧ୍ୟମରେ। ତାହେଲେ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଇଣ୍ଡେକ୍ସଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଜାଣିବା। ତ ଏଇଟା ତ ଆମର ଥିଲା 1D ଆରେର। ମୁଁ ଆପଣମାନଙ୍କୁ ଖାଲି ରିପିଟ୍ ମନେ ପକେଇଲି, ଏଇଟା ହେଉଛି ରିପିଟ୍ ଚାପ୍ଟର। ଠିକ ଅଛି? ତ ଚାଲନ୍ତୁ, 2D ଆରେର କେମିତି ମୁଁ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ତ ଅଲରେଡ଼ି କହିସାରିଲିଣି। ଏଇ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ଗୋଟେ ଏ ନାମକ ଆରେ ନେଇଥିଲି, ତାର 2D ଆରେ ମୁଁ ଏଇଟା କରିଥିଲି। ତ 2D ଆରେରେ ଫାଷ୍ଟ ହେଲା ରୋ ସାଇଜ୍ ହେଲା ମୋର 2, କଲମ୍ ସାଇଜ୍ ହେଲା 3। ତ ଏଠି ମୁଁ ରୋ ସାଇଜ୍ ଦୁଇଟା ନେଇଯାଇଥିଲି, ଯେମିତିକି ଏଠି ବୁଝେଇଥିଲି ମୁଁ। ଦୁଇଟା 1D ଆରେ ନେଲି ଆଉ ପ୍ରତିଟି ଆରେରେ ତିନିଟା ଲେଖା ଭ୍ୟାଲୁ ରହିଲା। ତ ଏଠି ଫାଷ୍ଟ 1D ଆରେ ଏଠି ମୋର ହେଲା, ମାନେ ରୋରେ ଯିବ, ଯେହେତୁ ମୁଁ ରୋ ନେଇଛି। ଆଉ ସେକେଣ୍ଡ 1D ଆରେର ନେମ୍ ହେଲା ମୋର ସେକେଣ୍ଡ ରୋରେ ଯିବ, ଯୋଉଟାକି ମୁଁ ଏଠି ଦୁଇଟା ରୋ ନେଇଛି। ଠିକ ଅଛି? ତାପରେ ମୋ ଭ୍ୟାଲୁ ଗୁଡ଼ାକ ସବୁ ଷ୍ଟୋର ହେଇକି ଯୋଉ ରହିଲା, ମାନେ ଏମିତି କାଉଣ୍ଟ ହବ ନା, ଭ୍ୟାଲୁ ଗୁଡ଼ାକ ସେମିତି ଲାଇନ୍ ବାଇ ଲାଇନ୍ ବାଇ ରଖିଛି ମୁଁ। ଠିକ ଅଛି? ତ ସେଗୁଡ଼ାକ କଲମରେ ଗଲା। ତ ଏଇଟାକୁ ଟିକେ ମୁଁ ଭଲରେ ଯୋଡ଼ି ଜାଡ଼ି ଦେଇକି ଏଠି ଏମିତି ଲେଖିଛି। ଠିକ ଅଛି? ଏ ନାମକ ଆରେ ହେଲା, ଏ ନାମକ ଆରେ ନେଲି। ତ ମୋର ଦୁଇଟା 1D ଆରେ ଅଛି, ହେଲା। ତ ମୁଁ ଏଠି ଦୁଇଟା 1D ଆରେ ନେଇଗଲି, ତା ମଧ୍ୟରେ ମୁଁ ଭ୍ୟାଲୁ ଷ୍ଟୋର କଲି। ତ ଭ୍ୟାଲୁ ଗୁଡ଼ାକ ମୋର କଲମରେ ରହିଲା। ଠିକ ଅଛି? କଲମ ସାଇଜରେ ହିଁ ମୋର ଭ୍ୟାଲୁ ଗୁଡ଼ାକ ରହିବ। ସପୋଜ ମୁଁ ଭ୍ୟାଲୁ ଦେଇଦେଲି 1, 2, 3, 4, 5, 6। ଠିକ ଅଛି? ମାନେ ଫାଷ୍ଟ 1D ଆରେକୁ 1, 2, 3 ଭ୍ୟାଲୁ ଦେଲି, ସେକେଣ୍ଡ 1D ଆରେକୁ 4, 5, 6 ଭ୍ୟାଲୁ ଦେଇଦେଲି। ଠିକ ଅଛି? ତ ଏଗୁଡ଼ାକ ମୋର କଲମ ସାଇଜରେ ଭ୍ୟାଲୁ ଗୁଡ଼ାକ ରହିଲା। ତ ଏଠି ମୋର 1D ଆରେର ଇଣ୍ଡେକ୍ସ ଯେମିତି ରହିବା କଥା ସେମିତି ରହିଲା, ମାନେ 0, 1, 2। ଠିକ ଅଛି? ମାନେ ମୁଁ ଯେହେତୁ ତିନିଟା ଭ୍ୟାଲୁ ରଖିଛି, ତ ଇଣ୍ଡେକ୍ସ ମୋର 0ରୁ ଷ୍ଟାର୍ଟ ହେଇଛି ଆଉ ସରିଛି ମୋର କୋଉଠି ନା 2ରେ। ଆଉ ଥରେ ଶୁଣନ୍ତୁ, ମୋର ଇଣ୍ଡେକ୍ସ 0ରୁ ଷ୍ଟାର୍ଟ ହେଇଛି ଆଉ ସରିଛି 2ରେ, ଯେହେତୁ ମୁଁ ତିନିଟା ଭ୍ୟାଲୁ ଷ୍ଟୋର କରିଛି। ତ ୟାକୁ ମୁଁ ଆକ୍ସେସ୍ ଏଇନା କେମିତି କରିବି? ଧରିନିଅ ମୁଁ ଯଦି କହିବି A0, ଠିକ ଅଛି, ତାହେଲେ ତ A0ରେ ମୋର ଏଠି ଦୁଇଟା ରହିଲା ନା, ମାନେ 0 ଇଣ୍ଡେକ୍ସରେ ମୋର ଏଇଟା ଆସୁଛି, ଏଇଟା ବି ଆସୁଛି, କାହିଁକିନା ଇଏ ବି ଗୋଟେ ଆରେ ନା, ତ ୟାର ବି ଇଣ୍ଡେକ୍ସ ସେଇ 0 ରହିଲା, 1 ରହିଲା, 2 ରହିଲା। ଠିକ ଅଛି? ତ A0 କହିଲେ ଏ ଦୁଇଟା ଭିତରୁ କୋଉଟା ଆକ୍ସେସ୍ ହବ, ସେଇଟା କନଫ୍ୟୁଜିଂ ଲାଗିଲା। ତ ଏମିତି ତ ଆକ୍ସେସ୍ କରିହେବନି 2D ଆରେକୁ। ସେଥିପାଇଁ କି ଆମେ ଗୋଟେ ଜିନିଷ କ'ଣ କଲୁ ନା ଏଠି ରୋକୁ ବି ଇଣ୍ଡେକ୍ସ ଦେଇଦେଲୁ। ମାନେ 1D ଆରେରେ କେବଳ ଯେହେତୁ ଗୋଟିଏ ରୋ ଥିଲା ଆଉ କଲମ ଗୁଡାକ ଗୋଟିଏ ଥିଲା, ସେଥିପାଇଁ ଆମେ ଏଠି ଖାଲି କଲମକୁ ନେଇକି ଆକ୍ସେସ୍ କରୁଥିଲୁ। କିନ୍ତୁ 2D ଆରେରେ ଆମର ଏଠି ରୋ ବି ଆସିଗଲା ନା। ଠିକ ଅଛି? ତ ଆମେ ଯଦି ଖାଲି କଲମକୁ ନେଇକି ଆକ୍ସେସ୍ କରିବା, ତାହେଲେ ପର୍ଟିକୁଲାର ଆମେ ଭ୍ୟାଲୁକୁ ଆକ୍ସେସ୍ କରିପାରିବା ନାହିଁ। ଠିକ ଅଛି? ମୁଁ ଆଶା କରୁଛି ଆପଣମାନେ ଏଇ ପଏଣ୍ଟଟାକୁ ବୁଝିଲେ ବୋଲି। ତ ସେଥିପାଇଁ କି ଆମେ ରୋରେ ବି ଇଣ୍ଡେକ୍ସ ଦେଇଦେଲୁ, ସେଇଟା ବି 0ରୁ ଷ୍ଟାର୍ଟ ହେଲା, 0, 1। ଠିକ ଅଛି? 0, 1, ଇଣ୍ଡେକ୍ସ ସବୁବେଳେ 0ରୁ ହିଁ ଷ୍ଟାର୍ଟ ହୁଏ। କଲମରେ ବି ଆମର 0, 1, 0ରୁ ଷ୍ଟାର୍ଟ ହେଇଥିଲା, ଆଉ ରୋରେ ବି ଆମର 0ରୁ ଷ୍ଟାର୍ଟ ହେଲା। ତ ଯେହେତୁ ଆମର ରୋ ଏଠି ଦୁଇଟା, ତ ମୁଁ 0, 1 ନେଲି। ନେଲା ପରେ ସପୋଜ ମୋତେ ଏଇ ଭ୍ୟାଲୁକୁ ଯଦି ଆକ୍ସେସ୍ କରିବାର ଥିବ, ତାହେଲେ ମୁଁ କ'ଣ ଲେଖିବି ନା A0 0। ତାମାନେ ଏଇ ଭ୍ୟାଲୁ ଆକ୍ସେସ୍ ହବ। ଧରିନିଅନ୍ତୁ ମୋର ଏଇ ଭ୍ୟାଲୁ ଆକ୍ସେସ୍ କରିବାର ଥିବ, ତାହେଲେ ମୁଁ କ'ଣ ଲେଖିବି ନା A1 and 1। ଠିକ ଅଛି, କାହିଁକିନା ଏଇଟା ରୋ ହେଲା 1 ଆଉ କଲମ ହେଲା 1। ସବୁବେଳେ ମାର୍କ କରନ୍ତୁ ରୋ କଲମ ହେଲା। ଏଇଟା ଏ ଯୋଉ 5ଟା ମୋର ରୋ 1 ଅଛି ଆଉ କଲମ 1 ଅଛି ଇଣ୍ଡେକ୍ସରେ। ତ ଏଠି ମୁଁ A11 ଲେଖିଲି। ସପୋଜ ମୋତେ 3କୁ ଆକ୍ସେସ୍ କରିବାର ଥିବ, ତାହେଲେ ଦେଖନ୍ତୁ ଫାର୍ଷ୍ଟ ଆରେ ନେମ୍। ତ ଆରେ ନେମ୍ ହେଲା ମୋର ଏ। ତାପରେ ତାର ରୋଟା କ'ଣ ନା ରୋର ଇଣ୍ଡେକ୍ସ ହେଲା କ'ଣ ମୋର 0, ତ ମୁଁ 0 ଲେଖିଦେଲି। ତାପରେ ତା କଲମ ଇଣ୍ଡେକ୍ସ କ'ଣ ନା 2, A02। ଯଦି ମୁଁ ଲେଖିଦେବି, ତାହେଲେ ମୋର ଏଇ 3ଟା ଆକ୍ସେସ୍ ହବ। ବୁଝିପାରିଲେ କଥାଟା, କେମିତି ଆମେ ଆକ୍ସେସ୍ କରିବା 2D ଆରେକୁ? 2D ଆରେକୁ ଆମେ ଏମିତି ଆକ୍ସେସ୍ କରିବା, ଆମେ ରୋକୁ ବି ଇଣ୍ଡେକ୍ସରୁ ଷ୍ଟାର୍ଟ କରିବା, କଲମକୁ ବି ଇଣ୍ଡେକ୍ସରୁ ଷ୍ଟାର୍ଟ କରିବା ଆଉ ପ୍ରତିଟି ଭ୍ୟାଲୁକୁ ଆରେ ନେମ୍ ଆଉ ତାର ଫାର୍ଷ୍ଟ ରୋ ଆଉ କଲମକୁ ନେଇ ଆକ୍ସେସ୍ କରିବା। ତ ଏଇଟାକୁ ମୁଁ ଏଇଠି ଲେଖିଦେଇଛି, ଆପଣ ଦେଖନ୍ତୁ। ତ ଫାର୍ଷ୍ଟ ଭ୍ୟାଲୁକୁ ଆମେ ଯେମିତିକି ମୁଁ କହିଲି 1କୁ ଯଦି ଆକ୍ସେସ୍ କରିବି, ତାହେଲେ ମୁଁ କ'ଣ ଲେଖିବି ନା A0, କଲମରେ ବି 0 ରହିବ। ଠିକ ଅଛି, ରୋରେ 0 ରହିବ, କଲମରେ ବି 0 ରହିବ। କାହିଁକିନା ଦେଖନ୍ତୁ, ଏଠି ଜିରୋରେ ରୋର ହେଉଛି 0, ମୋର କଲମରେ ବି 0। ଯଦି ମୁଁ 0 0 ଆକ୍ସେସ୍ କରିବି, ତାହେଲେ ମୋର ଫାର୍ଷ୍ଟ ଭ୍ୟାଲୁ ମୋର ଆକ୍ସେସ୍ ହେଇଗଲା 1। ତାପରେ ଆମେ 0 1, ଦେଖନ୍ତୁ ରୋ 0 1, ଠିକ ଅଛି, A01। ତାପରେ ଏଇଟାକୁ କେମିତି ଆକ୍ସେସ୍ କରିବି ନା A02। ଠିକ ଅଛି, ତାପରେ ଏଟାକୁ କେମିତି ଆକ୍ସେସ୍ କରିବି ନା ରୋ 1 ମୋର ଆସିଗଲା, ତ A10, ମାନେ କଲମ 0। ତାପରେ A1 କଲମ 1। ଠିକ ଅଛି, ତାପରେ A1 କଲମ 2, ମାନେ ଇଣ୍ଡେକ୍ସ 2। ଠିକ ଅଛି, ତ ଏମିତି ଇଣ୍ଡେକ୍ସ ନେଇକି ଆମେ ଆକ୍ସେସ୍ କରିବା। 1D ଆରେରେ ଆମେ ଖାଲି କଲମ ସାଇଜକୁ ନେଇକି ବା କଲମ ଇଣ୍ଡେକ୍ସକୁ ନେଇକି ଆମେ ଆକ୍ସେସ୍ କରୁଥିଲେ, ଯେହେତୁ ଆମର ସେଠି ଏକରୁ ଅଧିକା ରୋ ନଥିଲା। ଯେହେତୁ ଏଠି ଆମର ଏକରୁ ଅଧିକା ରୋ ପଳେଇ ଆସିଲା 2D ଆରେରେ, ତ ଆମେ ଏଠି ରୋ ଆଉ କଲମ ଦିଟାକୁ ନେଇକି ଆମେ ଆକ୍ସେସ୍ କରିବା। ଠିକ ଅଛି, 0 0, 0 1, 0 2, ମାନେ ଏଇଟା ଆପଣ ମ୍ୟାଥମେଟିକାଲ ଲଜିକାଲି ଏଇଟା ବୁଝିପାରୁଥିବେ ଆମେ କେମିତି ଆକ୍ସେସ୍ କରିବା ବୋଲି। ଠିକ ଅଛି, ପ୍ରତିଟି ଭ୍ୟାଲୁକୁ। ତ ଏଇଟା ଯଦି ବୁଝି ହେଲାନି, ଧୀରେ ଧୀରେ ଆଗକୁ ଚାଲନ୍ତୁ ବୁଝିବା। ତ ଏଇଟା ମୁଁ ଆପଣମାନଙ୍କୁ ମେମୋରି ରିପ୍ରେଜେଣ୍ଟେସନ ଆଉଥରେ ଭଲରେ ବି କହିବି। ତ କିନ୍ତୁ ଆ ଦେହରେ ମୁଁ ଅଲରେଡି କହିସାରିଲିଣି ଜିନିଷଟା କ'ଣ। ତ ଚାଲନ୍ତୁ ଦେଖିବା ଇନିସିଆଲାଇଜେସନ ପାର୍ଟ, 2D ଆରେକୁ କେମିତି ଇନିସିଆଲାଇଜ କରାହୁଏ। ଦେଖନ୍ତୁ, ନର୍ମାଲି 1D ଆରେକୁ ଯେମିତି ଇନିସିଆଲାଇଜ କରାହେଇଥିଲା, ମାନେ ତାର ଡିକ୍ଲାରେସନ ଟାଇମରେ ଯେମିତି ମୁଁ ଇନିସିଆଲାଇଜ କରିଥିଲି, କର୍ଲି ବ୍ରାସେସ୍ ଦେଇକି ତା ଭିତରେ ମୁଁ ଭ୍ୟାଲୁ ଗୁଡାକୁ କମା ଦେଇକି ଲେଖିଥିଲି ଆଉ ତାକୁ ଇନିସିଆଲାଇଜ କରିପାରୁଥିଲି। ନର୍ମାଲି 2D ଆରେକୁ ଆମେ ମଧ୍ୟ ସେମିତି ଇନିସିଆଲାଇଜ କରିପାରିବା। ଠିକ ଅଛି, ତ ଆପଣମାନେ ଭାବିବେ ଯେ ଏଠି ମୁଁ ସାଇଜ ତ ଜାଣିନି, କେମିତି ଷ୍ଟୋର, ମାନେ କେମିତି କେତେଟା ଭ୍ୟାଲୁ ଷ୍ଟୋର କରିବି। ତ ମୁଁ ଆପଣମାନଙ୍କୁ ଆଉଥରେ ମନେ ପକାଇ ଦେବାକୁ ଚାହୁଁଛି। ତ ଏଠି ଆମେ ରୋ ସାଇଜ ଆଉ କଲମ ସାଇଜ ଲେଖିଛେ, ତ ତାକୁ ଆମେ ଯଦି ମଲ୍ଟିପ୍ଲିକେସନ କରିଦେବା, ଯାହାଟା ଆମର ଭ୍ୟାଲୁ ବାହାରିବ, ଆମେ ସେତିକି ଭ୍ୟାଲୁ ହିଁ ଆରେରେ ଷ୍ଟୋର କରୁଛେ। ଠିକ ଅଛି, ତ ସେତିକି ଭ୍ୟାଲୁ ଆପଣମାନେ କମା ଦେଇକି ମଧ୍ୟ ଷ୍ଟୋର କରିପାରିବେ, ଯେମିତି 1D ଆରେରେ ଷ୍ଟୋର କରିଥିଲେ। ଠିକ ଅଛି, ତ କର୍ଲି ବ୍ରାସେସ୍ ଭିତରେ ମଧ୍ୟ ଆପଣ କମା ଦେଇକି ଭ୍ୟାଲୁକୁ ଷ୍ଟୋର କରିପାରିବେ। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ ମୁଁ ଗୋଟେ ନେଇଛି, ଇଣ୍ଟ ଏ, 2D ଆରେ ନେଇଛି, first row size 2, column size 3। ତ ମୁଁ ରୋ କଲମକୁ ଯଦି ଇଣ୍ଟୁ କରିଦେଲି, ମୋର ଏଠି 6 ଆସିବ। ମାନେ ମୁଁ ଏଇ ଆରେରେ ଟୋଟାଲି 6 ଭ୍ୟାଲୁ ଷ୍ଟୋର କରିବା ପାଇଁକି ଜାଗା ରଖିଲି। ଠିକ ଅଛି, ତ ମୁଁ ଏଠି ଡାଇରେକ୍ଟ ଭ୍ୟାଲୁ ଇନିସିଆଲାଇଜ କରିଛି ଡିକ୍ଲାରେସନ ଟାଇମରେ। କ'ଣ ଭ୍ୟାଲୁ ଷ୍ଟୋର କରିଛି କର୍ଲି ବ୍ରାସେସ୍ ଭିତରେ ନା 1 2 3 4 5 6। ମାନେ 1D ଆରେରେ ବି ମୁଁ ଆପଣମାନଙ୍କୁ ଏମିତି ଇନିସିଆଲାଇଜେସନ କରିକି ଦେଖେଇଛି। ଭାବୁଛି ଆପଣଙ୍କର ଏ ଭିତରେ କିଛି ଡାଉଟ୍ ରହିବନି। ତ ଆମେ ଆକୁ ଆଉ କେମିତି ଭାବରେ ଇନିସିଆଲାଇଜ କରିପାରିବା ଆଉ ଡିଜାଇନ ସବୁ କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଯୋଉ ଡାଇରେକ୍ଟ 1 2 3 4 5 6 ଲେଖିଦେଲି, ତ ଏଇଟା ଛୋଟ ଭ୍ୟାଲୁ ବୋଲି ଆପଣ ଜାଣି ଦଉଛନ୍ତି। ଠିକ ଅଛି, ଆପଣ ଏଇଥିରୁ ଏଇ ଯୋଉ ଡିକ୍ଲାରେସନ କ'ଣ ବୁଝୁଛନ୍ତି ନା ଦିଟା ମୋର 1D ଆରେ ଅଛି ଆଉ ପ୍ରତ୍ୟେକ 1D ଆରେରେ ତିନିଟା ଲେଖା ଭ୍ୟାଲୁ ଅଛି। ଠିକ ଅଛି, ସପୋଜ ଏଠି ମୋର ରୋ ସାଇଜ ଧରିନିଅନ୍ତୁ 100 ଥାନ୍ତା, ସପୋଜ କହୁଛି 100 ଥାନ୍ତା, ଆଉ ଏଠି ମୋର କଲମ ସାଇଜ ସପୋଜ 10 ଥାନ୍ତା। ମାନେ 100ଟା ମୋର 1D ଆରେ ଅଛି ଆଉ ପ୍ରତ୍ୟେକଟି 1D ଆରେରେ ମୋର 10ଟା ଲେଖା ଭ୍ୟାଲୁ ଅଛି। ଠିକ ଅଛି, ଧରିନିଅନ୍ତୁ ମୁଁ ଆପଣମାନଙ୍କୁ ଯଦି ମାନେ ଧରିନିଅନ୍ତୁ ଗୋଟେ ପ୍ରୋଗ୍ରାମର ଯଦି ଲେଖୁଥିବ, ସେ ଜାଣିବାକୁ ଚାହିଁବ ଯେ 10 ନମ୍ବର 1D ଆରେରେ କେତେଟା ଭ୍ୟାଲୁ ରହିଛି, କୋଉଠୁ ଷ୍ଟାର୍ଟ ହେଇଛି। ଠିକ ଅଛି, ତ ସେ କନଫ୍ୟୁଜ ହେଇଯିବ ନା। ଏତେ ସବୁ ଲଗାତାର ଯଦି ଆମେ ଲେଖିଦେଇଥିବା, ସେ କେମିତି ଜାଣିବ ଯେ 10 ନମ୍ବର ରୋଟା ମୋର କୋଉଠୁ ଷ୍ଟାର୍ଟ ହେଇଛି? ତ ସେମିତି ଜାଣିବା ପାଇଁ କି ଆମେ ଏମିତି ମଧ୍ୟ ଲେଖିପାରିବା, ମାନେ କର୍ଲି ବ୍ରାସେସ୍ ଦେଇକି ତା ଗୋଟେ କର୍ଲି ବ୍ରାସେସ୍ ମଧ୍ୟରେ ମଧ୍ୟ ଆମେ ଆଉ ଗୋଟେ କର୍ଲି ବ୍ରାସେସ୍ ଦେଇପାରିବା। କେମିତି ଦେଖନ୍ତୁ। ତ ମୋର ଡିକ୍ଲାରେସନ କରିବି, ଇନିସିଆଲାଇଜ କରିବା ପାଇଁକି ଷ୍ଟାର୍ଟିଂ କର୍ଲି ବ୍ରାସେସ୍ ଦେଲି। ଠିକ ଅଛି, ତାପରେ ଆଉ ଗୋଟେ କର୍ଲି ବ୍ରାସେସ୍ ଷ୍ଟାର୍ଟ କରିବି। କ'ଣ ପାଇଁକି ନା ଯେହେତୁ ମୁଁ ଏଠି ଦିଟା ରୋ ନେଇଛି, ତ ମୁଁ ଏଠି ଦିଟା କର୍ଲି ବ୍ରାସେସ୍ ଭିତରେ ତାଙ୍କର ଭ୍ୟାଲୁ ରଖିପାରିବି। ମାନେ ପ୍ରଥମ ରୋ ପାଇଁକି ତିନିଟା ଭ୍ୟାଲୁ, ସେକେଣ୍ଡ ରୋ ପାଇଁକି ତିନିଟା ଭ୍ୟାଲୁ। ଠିକ ଅଛି, ପ୍ରତ୍ୟେକ ରୋକୁ ମୁଁ କର୍ଲି ବ୍ରାସେସ୍ ଭିତରେ ରଖିପାରିବି।
ମୋ କଥାଟା ବୁଝିପାରିଲେ? ମାନେ ଏଠି ମୋ କହିବାର ଅର୍ଥ ହେଉଛି, ପ୍ରତ୍ୟେକଟି ରୋକୁ ମୁଁ କର୍ଲି ବ୍ରାସେସ୍ ମଧ୍ୟରେ ରଖିପାରିବି। ମୋର ପ୍ରଥମ ରୋରେ ମୁଁ ତିନିଟା ଭ୍ୟାଲୁ ରଖିଛି, 1, 2, 3। ସେକେଣ୍ଡ ରୋରେ ଭ୍ୟାଲୁ ରଖିଛି 4, 5, 6। ଠିକ ଅଛି। ଯେହେତୁ ମୁଁ ଦିଟା ରୋ ନେଇଛି, ତ ଦିଟା ରୋକୁ ମୁଁ କର୍ଲି ବ୍ରାସେସରେ ରଖିକି ଡିଭାଇଡ କରିପାରିବି, ଯେ ମୁଁ ଜାଣିପାରିବି ଯେ କୋଉ ରୋ କୋଉଟା। ଠିକ ଅଛି। ଆମେ ଏମିତି ମଧ୍ୟ ଲେଖିପାରିବା, କିନ୍ତୁ ତା ମଧ୍ୟରେ ଆମେ ଗୋଟେ କମା ଦବା। ଠିକ ଅଛି। ଫାର୍ଷ୍ଟ ରୋ ଲେଖିବା କର୍ଲି ବ୍ରାସେସ୍ ଭିତରେ, ଭ୍ୟାଲୁ ଗୁଡାକ ଯେମିତି ଲେଖିବା କଥା, କମା ଦେଇକି ସେକେଣ୍ଡ ରୋ ଲେଖିବା। ଠିକ ଅଛି। ତ ଆପଣଙ୍କର ଏଠି ଯଦି 100 ଥାନ୍ତା, ତ ଆପଣ ଏମିତି କର୍ଲି ବ୍ରାସେସରେ 100ଟା କର୍ଲି ବ୍ରାସେସ୍ ମଧ୍ୟ ବନେଇକି ତିନିଟା ଲେଖା ଭ୍ୟାଲୁ ରଖିପାରିଥାନ୍ତେ। ତ ଏଇ ଯୋଉ କର୍ଲି ବ୍ରାସେସ୍ ଦବା ଷ୍ଟାଇଲଟା ଆପଣ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବେ। ଏମିତି ଷ୍ଟାର୍ଟିଂରୁ କର୍ଲି ବ୍ରାସେସ୍ ଦେବେ। ଠିକ ଅଛି। ଏଇ ଯୋଉ ଆପଣ ଲାଇନ୍ ବାଇ ଲାଇନ୍ ଲେଖୁଥିଲେ, ଆପଣ ତାକୁ ତଳକୁ ତଳକୁ ମଧ୍ୟ ଲେଖିପାରିବେ। ମାନେ ଫାର୍ଷ୍ଟ ରୋ ଲେଖିଲେ, ତା ଭ୍ୟାଲୁଟା ରଖିଦେଲେ, ତାପରେ କମା ଦେଇକି ତା ତଳେ ସେକେଣ୍ଡ ରୋର ମଧ୍ୟ ଭ୍ୟାଲୁ ରଖିପାରିବେ। ଏମିତି ଆପଣ ଯେତେ ରୋର ଭ୍ୟାଲୁ ରଖିବାକୁ ଚାହୁଁଥିବେ ରଖିପାରିବେ। ଆଉ ତାର ଫାର୍ଷ୍ଟ ଯୋଉ ଆମର ବ୍ଲକଟା ଷ୍ଟାର୍ଟ କରିଥିବେ, ତାକୁ ଏଣ୍ଡ କରିକି ସେମିକଲନ୍ ଦେଇଦେବେ। ଠିକ ଅଛି। ଏମିତି ମଧ୍ୟ କିଛି ୱେରେ ଆପଣମାନେ ଭ୍ୟାଲୁକୁ ଇନିସିଆଲାଇଜ କରିପାରିବେ ଆଟ୍ କମ୍ପାଇଲ୍ ଟାଇମ୍। ଆଶା କରୁଛି ଆପଣ ଏଇଟା ବୁଝିପାରିଲେ। ଏଗୁଡ଼ାକ ଟିକେ ମାର୍କ ରଖିବେ। ଏଗୁଡ଼ା ଯଦି କୋଉଠି ଦେଖିବେ, ମାନେ ହଠାତ୍ ଡରିଯିବେନି। ଏମିତି ବି ଆମେ ଭ୍ୟାଲୁକୁ ଇନିସିଆଲାଇଜ କରିପାରିବା। ଠିକ ଅଛି। ତ ଚାଲନ୍ତୁ ଆଉ କିଛି ଇନିସିଆଲାଇଜେସନ ଆମେ ଦେଖିବା। ତା ଆଗରୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ରୁଲ୍ କହିଦେଉଛି। ସପୋଜ ଆପଣ ଏଠି ଗୋଟେ 2D ଆରେ ଡିକ୍ଲେୟାର କରିଛନ୍ତି ଆଉ ତାକୁ ଭ୍ୟାଲୁ ଦେଇଛନ୍ତି। ଠିକ ଅଛି। ତ ମୁଁ ଏଠି କ'ଣ ଦେଖନ୍ତୁ, ମୁଁ 2D ଆରେ ନେଇଛି, ମାନେ ଏଠି ମୁଁ ରୋ ସାଇଜ୍ 2 ଲେଖିଛି, ମାନେ ଦିଟା 1D ଆରେ ଅବଭିୟସଲି ମୁଁ ନେଇଥିବି। ଠିକ ଅଛି। ଦିଟା 1D ଆରେ ନେଇଛି ଆଉ ପ୍ରତ୍ୟେକ ଆରେ ତିନିଟା ଲେଖା ଭ୍ୟାଲୁ ଷ୍ଟୋର କରିଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଇନିସିଆଲାଇଜ କ'ଣ ନା 1 2 ଇନିସିଆଲାଇଜ କରିଛି। ତ ଯେହେତୁ ମୁଁ ଏଇଟା ଫାଷ୍ଟ କର୍ଲି ବ୍ରାସେସରେ ରଖିଛି, ତାମାନେ ଏଇଟା ଫାଷ୍ଟ ଆରେ ମୋର ବା ଫାଷ୍ଟ ରୋ ମୋର ଏଇଟା। ଠିକ ଅଛି। ତ ଫାଷ୍ଟ ରୋରେ ମୁଁ କ'ଣ ଭ୍ୟାଲୁ ଷ୍ଟୋର କରୁଛି ନା 1 2। ଦେଖନ୍ତୁ ଭଲ କି ମୁଁ ଏଠି 1 2 ଲେଖିଦେଲି। ତାପରେ ମୁଁ ୟାର ଭିତରେ ଆଉ କିଛି ଭ୍ୟାଲୁ ଷ୍ଟୋର କରିନି, କିନ୍ତୁ ମୁଁ ଏଠି ଡିକ୍ଲାରେସନ ଟାଇମରେ କହିଛି ଯେ ପ୍ରତ୍ୟେକ ଆରେ ତିନିଟା ଭ୍ୟାଲୁ ଷ୍ଟୋର କରିବ। ତା ପାଇଁ ମୁଁ ତିନିଟା ଜାଗା ନେଇଛି, କିନ୍ତୁ ମୁଁ ଭ୍ୟାଲୁ ଦେଲି କେତେଟା ନା ମୁଁ ଦିଟା ଭ୍ୟାଲୁ ଦେଇଛି, ଥାର୍ଡ ପାଇଁ ଭ୍ୟାଲୁ ଦେଇନି। ଠିକ ଅଛି। କମା ଦେଇଦେଲି। ତ ତାପରେ ପୁଣି ସେକେଣ୍ଡରେ ମୁଁ ଆଉ ଗୋଟେ କର୍ଲି ବ୍ରାସେସ୍ ଷ୍ଟାର୍ଟ କରିକି ମୁଁ ଭ୍ୟାଲୁ ରଖିଲି ନା 4 5। ତ ଏଠି ମୋର 4 5 କୋଉଥିରେ ଷ୍ଟୋର ହବ? ମୁଁ ଆପଣମାନଙ୍କୁ କହିଛି, ତା ଭିତରେ ଯୋଉଟା ମୁଁ କର୍ଲି ବ୍ରାସେସ୍ ଦେଇକି ଲେଖୁଛି, ତ ଏଗୁଡ଼ା କ'ଣ ସବୁ ମାନେ ପ୍ରତ୍ୟେକ ରୋ ପାଇଁକି ମୁଁ ଭ୍ୟାଲୁ ରଖୁଛି। ତ ଏଇଟା ମୋର ସେକେଣ୍ଡ ରୋ ପାଇଁ ଭ୍ୟାଲୁ ରହିଲା। ଠିକ ଅଛି। ତ ସେକେଣ୍ଡ ରୋ ପାଇଁ ମୋର ଫାଷ୍ଟ ରୋ କ'ଣ ରଖିଲି ନା 4 5। ତ ଏଠି ମୁଁ 4 5 ଲେଖିଦଉଛି। ଏଠି ମଧ୍ୟ ଥାର୍ଡ ପାଇଁ ମଧ୍ୟ ଭ୍ୟାଲୁ ମୁଁ ଦେଇନି, ଖାଲି ମୁଁ ଦିଟା ଭ୍ୟାଲୁ ଦେଇଛି। ଠିକ ଅଛି। ତ ଏଠି ଯୋଉ ମୋର ଗୋଟେ ଗୋଟେ ଜାଗା ବଳିଲା, ଏଠି ମୋର କୋଉ ଭ୍ୟାଲୁ ରହିଲା? ତ ମୁଁ ଆପଣମାନଙ୍କୁ 1D ଆରେ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଯଦି ମୁଁ ଗୋଟିଏ ସାଇଜ୍ ମେନସନ୍ କରିଥିବି, ଧରିନିଅନ୍ତୁ ମୁଁ ସାଇଜ୍ ମେନସନ୍ କରିଛି 5, ଆଉ ମୁଁ ଭ୍ୟାଲୁ ରଖୁଛି ଧରିନିଅନ୍ତୁ ଦୁଇଟା, ତାହେଲେ ଆଉ ତିନିଟା ଜାଗାରେ ମୋର ଜିରୋ ଇନିସିଆଲାଇଜ ହେଇଯାଉଥିଲା। ଠିକ ଅଛି। ତ ଏଠି ବି ମଧ୍ୟ ସେୟା ହବ। ଯଦି ମୁଁ ଅଳ୍ପ ଭ୍ୟାଲୁ ଦଉଛି ଆଉ କିଛି ଜାଗା ମୁଁ ଛାଡ଼ି ଦଉଛି, ମାନେ ଭ୍ୟାଲୁ ମୁଁ ଦଉନି, ତାହେଲେ ସେଠି ବି ମଧ୍ୟ ଅଟୋମେଟିକାଲି ଜିରୋ ମୋର ଇନିସିଆଲାଇଜ ହେଇଯିବ। ଠିକ ଅଛି। ଏଥି ମଧ୍ୟରେ ବି ମୋର ଜିରୋ ରହିବ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ଏଠି ଏ ଆରେର ଏଇଟା ହେଲା ମୋର ଇଣ୍ଡେକ୍ସ, ମାନେ ଇଣ୍ଡେକ୍ସ ଗୁଡ଼ା ଏମିତି, ମାନେ ଏଇଟା କଲମ ସାଇଜ, ଏଇଟା ରୋ ସାଇଜ ହେଲା। ତ ମୋର ଜିରୋରୁ ଷ୍ଟାର୍ଟ ହେଇଛି। ତ A00ରେ ମୋର 1 ରହିବ। ଠିକ ଅଛି। ତ A01ରେ ମୋର କ'ଣ ରହିବ ନା 2 ରହିବ। A02ରେ ମୋର କ'ଣ ରହିବ ନା 0 ରହିବ, ଯେହେତୁ ମୁଁ କିଛି ଭ୍ୟାଲୁ ଦେଇନି। ତାପରେ A10ରେ 4 ରହିଲା, A11ରେ ମୋର 5 ରହିଲା, A12ରେ ମୋର କ'ଣ ରହିଲା? 0 ରହିଲା, ଯେହେତୁ ମୁଁ ଏଠି କିଛି ଭ୍ୟାଲୁ ଦେଇନି। ତ ଆଶା କରୁଛି ଏଇଟା ଆପଣମାନେ ବୁଝିପାରିଲେ। ତ ଏଠି ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ଆମେ ଏଠି ଭ୍ୟାଲୁ ଇନିସିଆଲାଇଜ କରିଦଉଛୁ, ଡାଇରେକ୍ଟ ଡିକ୍ଲେୟାର ଟାଇମରେ ଯଦି ଆମେ ଭ୍ୟାଲୁ ଇନିସିଆଲାଇଜ କରିଦଉଛୁ, ତାହେଲେ ରୋ ସାଇଜ ଲେଖିବା ଆମର କମ୍ପଲସରି ନୁହଁ। ରୋ ସାଇଜ ନ ଲେଖିଲେ ବି ଆମର କମ୍ପାଇଲର ଜାଣିଦବ। ଠିକ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି 1D ଆରେରେ, ଧରିନିଅନ୍ତୁ ଯଦି ମୁଁ ଗୋଟେ ଆରେକୁ ଡିକ୍ଲେୟାର କରିକି ଡାଇରେକ୍ଟ ଇନିସିଆଲାଇଜ କରିଦଉଛି, ତାହେଲେ ଏଇଟା ମୋର କୌଣସି ଏରର ଦେଖେଇବନି, କାହିଁକିନା କମ୍ପାଇଲର ୟାକୁ ଦେଖି ଜାଣିଦେବ ଯେ ମୋର କେତେଟା ଭ୍ୟାଲୁ ରହିଲା। ସେମିତି 2D ଆରେରେ ଯଦି ମୁଁ ଡାଇରେକ୍ଟ ଡିକ୍ଲାରେସନ ଟାଇମରେ ମୁଁ ଇନିସିଆଲାଇଜ କରୁଛି, ତାହେଲେ କମ୍ପାଇଲର ଏଠି ଏରର ଦେଖେଇବନି ଯଦି ମୁଁ ରୋ ସାଇଜ ମେନସନ ନ କରୁଛି। କିନ୍ତୁ କଲମ ସାଇଜ ମେନସନ କରିବା ଆମକୁ କମ୍ପଲସରି ଦରକାର। ଯଦି ମୁଁ କଲମ ସାଇଜ ମେନସନ ନ କଲି, ତାହେଲେ ମୋର ଏରର ଦେଖେଇବ। ଠିକ ଅଛି। ଏମିତି କିଛି ଥିଲା ମୋର ଇମ୍ପୋର୍ଟାଣ୍ଟ ରୁଲ୍। ତ ଆପରେ ଆକ୍ଚୁଆଲି ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ତ ଆପଣମାନଙ୍କର ଦେଖିବାର ମେ ବି ପେସେନ୍ସ ରହିବନି। ମୁଁ ଭାବୁଛି ଆଉ ଗୋଟେ ନେକ୍ସଟ ପାର୍ଟ ଭିଡ଼ିଓ ମୁଁ 2D ଆରେର ବନେଇବି, ଯେଉଁଥିରେ କି ସ୍କାନଏଫ୍ ମାଧ୍ୟମରେ ବା ରନ୍ ଟାଇମ୍ରେ ଆମେ କେମିତି 2D ଆରେକୁ ଇନିସିଆଲାଇଜ୍ କରିବା ଆଉ ତାର ମେମୋରି ରିପ୍ରେଜେଣ୍ଟେସନ୍ ଆଉ ତାର କିଛି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ରନ୍ କରିକି ମଧ୍ୟ ଦେଖେଇବି। ଆଉ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିଲି ନା 2D ଆରେ କ'ଣ, କେମିତି ଆଉ କେମିତି ତାକୁ ୟୁଜ୍ କରିବା, ତାର ଡିକ୍ଲାରେସନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ମୁଁ ଆପଣମାନଙ୍କୁ କହିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଚାଲନ୍ତୁ ଦେଖା ହେବା।